ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନରେ ଥିବା କଟସାହି ସେବା ସମବାୟ ସମିତିରେ ଏବେ ରାଜନୈତିକ କନ୍ଦଳ ଦେଖିବାକୁ ମିଳୁଛି। କଟସାହି ସେବା ସମବାୟ ସମିତି ଉପରେ ମୁଖ୍ୟତଃ କଟସାହି ଗ୍ରାମ ପଞ୍ଚାୟତର ଚାଷୀମାନେ ନିର୍ଭର କରନ୍ତି। ଏହି ସେବା ସମବାୟ ସମିତିର ପୂର୍ବତନ ସଭାପତି ଶ୍ରୀଯୁକ୍ତ ରଘୁନାଥ ଲେଙ୍କା ଏବଂ କିଛି ଚାଷୀମାନେ ଏଠାରେ ଧାନ କିଣାରେ ଅନିୟମିତତା ହେଉଛି ଓ ଧାନ ପରିମାଣ ଜମି ହିସାବରେ ଆସୁନି ବୋଲି ଅଭିଯୋଗ କରିଥିଲେ। ପରେ ଆମେ ଉକ୍ତ ସେବା ସମବାୟ ସମିତିର ବର୍ତ୍ତମାନ ସଭାପତି ଶ୍ରୀଯୁକ୍ତ ସୁଶାନ୍ତ ପଣ୍ଡାଙ୍କ ଶରୀର ଅସୁସ୍ଥ ଥିବା ଓ ସେ ଚିକିତ୍ସିତ ହେଉଥିବା ହେତୁ ତାଙ୍କ ପ୍ରତିକ୍ରିୟା ପାଇପାରି ନଥିଲୁ। କିନ୍ତୁ ପରେ ଉକ୍ତ ସେବା ସମବାୟ ସମିତିର ସମ୍ପାଦକ ବିନୟ କୁମାର ଦଳାଇ ଓ ବୋର୍ଡ ମେମ୍ବର ପରମେଶ୍ୱର ପାଢ଼ୀ ଉକ୍ତ ଅଭିଯୋଗଗୁଡ଼ିକୁ ଖଣ୍ଡନ କରିଛନ୍ତି। ସେଠାରେ ଆଜି ଉପସ୍ଥିତ କିଛି ଚାଷୀମାନେ ବି ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ରାଜନୈତିକ ଲଢ଼େଇରେ ପ୍ରକୃତରେ ଏଠାରେ ଚାଷୀମାନେ ଯେମିତି କୌଣସି ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ନାଁ ଟିକେ କହିବେ।
ମୋ ନାଁ ବିନୟ କୁମାର ଦଳାଇ, ସମ୍ପାଦକ, କଟସାହି ସେବା ସମବାୟ ସମିତି।
ଆଜ୍ଞା, ଯେଉଁ ଆପଣଙ୍କର ଅଭିଯୋଗ ଆସୁଛି, ଆପଣଙ୍କର କଟସାହି ସେବା ସମବାୟ ସମିତିରେ ଚାଷୀମାନେ ଠିକ୍ ସେବା ପାଉନାହାନ୍ତି, ଧାନ ଅନଲାଇନ୍ରେ ଅନିୟମିତତା ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ନା, ଏହା ସମ୍ପୂର୍ଣ୍ଣ ମିଥ୍ୟା। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଧାନ ପଞ୍ଜୀକରଣ କରାଯାଇଛି ଓ ଯେଉଁ କମ୍ ବେଶୀ କଥା କହୁଛନ୍ତି, ସରକାରଙ୍କର ଏ ବର୍ଷର ଗାଇଡ଼ଲାଇନ୍ ଥିଲା ଯେ ସ୍ୟାଟେଲାଇଟ୍ ଜରିଆରେ କାହାର କେତେ ଜମି ଚାଷ କରିଛନ୍ତି ଓ ଚାଷ ହୋଇନଥିବା ଜମି ମଧ୍ୟ ଏଠି ଅନଲାଇନ୍ କରିଥିଲେ, ସେମାନଙ୍କର ଅନଲାଇନ୍ରେ କଟିଛି। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସବୁ ଠିକ୍ଠାକ୍ ଚାଲିଛି। ଆଉ ଯେଉଁ କଥା କହିଲେ ଆପଣଙ୍କର ଯେଉଁ କଟି କାଟି ଯାଇଛି, କାହାର କିଏ କହୁଛି 3 କୁଇଣ୍ଟାଲରୁ ମୋର 3 ଏକରକୁ 18 କୁଇଣ୍ଟାଲ ଆସିଛି, ସେ ଚାଷ କରିନଥାଇପାରନ୍ତି, ତାଙ୍କର ସ୍ୟାଟେଲାଇଟ୍ ଜରିଆରେ କଟିଥାଇପାରେ, ସ୍ୟାଟେଲାଇଟ୍ରେ ବି କଟିଛି।
ଯେଉଁ କହୁଛନ୍ତି ଆପଣଙ୍କର ଅଭିଯୋଗ ବାରମ୍ବାର ଆମେ ଦେଖି ଆସୁଛୁ, ଅଭିଯୋଗ ହେଉଛି କି ଆପଣଙ୍କ କଟସାହି ପଞ୍ଚାୟତରେ ଧାନ କିଣାର ଅନିୟମିତତା ରହୁଛି, ଏଇଭଳିଆ ଅଭିଯୋଗ, ସେଇ ଅଭିଯୋଗ
ସମ୍ପୂର୍ଣ୍ଣ ମିଥ୍ୟା। ଧାନ କିଣା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଠିକ୍ ଭାବରେ ଚାଲିଅଛି। ଆପଣ ଚାଷୀ ଭାଇମାନଙ୍କୁ ମଧ୍ୟ ପଚାରି ପାରନ୍ତି ଆଉ ବୁଝିପାରନ୍ତି, ବିଗତ ଦିନରେ ଏ ବର୍ଷରେ କେମିତି କ'ଣ ସବୁ ଧାନ କିଣାଯାଇଛି, ସେମାନେ ଠିକ୍ ଭାବରେ କହିପାରିବେ।
ଆଜ୍ଞା, ଆପଣଙ୍କର ସୋସାଇଟିରେ ଆପଣ ଚାଷୀ ପଞ୍ଜୀକରଣ ହେଇଛି ଆପଣଙ୍କର?
ହଁ। ଆଜ୍ଞା।
ଆପଣଙ୍କର କେତେ
ସେବା ସମବାୟ ସମିତିର ମୁଁ ଜଣେ ଚାଷୀ।
ଆଜ୍ଞା, ଆପଣଙ୍କର କେତେ କୁଇଣ୍ଟାଲ ଧାନ ଆସିଛି ଇଏରେ?
40 କୁଇଣ୍ଟାଲ ସମଥିଙ୍ଗ ଆସିଛି।
କେତେ ଜମିରେ?
ଜମି 2 ଏକର ଉର୍ଦ୍ଧ୍ୱ।
ଆପଣଙ୍କର ଜମି ହିସାବରେ ଧାନ ପରିମାଣ ଠିକ୍ ଆସିଛି ନା?
ଆଜ୍ଞା, ଠିକ୍ ଆସିଛି।
ଆଜ୍ଞା।
ସେଥିରେ କିଛି ଅସୁବିଧା ନାହିଁ ଏବଂ ପ୍ରତିବର୍ଷ ଧାନ ବି ଦେଉଛି, ସୁରୁଖୁରୁରେ ଧାନ ଦିଆହେଉଛି। ଏଠି ଆମର ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନଙ୍କର ସହଯୋଗ ଅଛି।
ଆପଣଙ୍କର ସୋସାଇଟିରେ ଥିବା ସମ୍ପାଦକଙ୍କର କୋଅପରେସନ୍ କେମିତି ରହୁଛି ଆପଣଙ୍କ ଉପରେ?
ହଁ, ସମସ୍ତ ସମ୍ପାଦକ ଏବଂ ସମସ୍ତ ଆମର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଚାଷୀମାନଙ୍କୁ କୋଅପରେସନ୍ ଭଲ କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ।
ଆଜ୍ଞା।
କିନ୍ତୁ ମୁଁ ଗୋଟେ ଶୁଣିଥିଲି ଆଜ୍ଞା, ଗୋଟେ ଅପପ୍ରଚାର ହେଉଛି ସୋସାଇଟି ବିରୁଦ୍ଧରେ।
ଆଜ୍ଞା।
ସୋସାଇଟି ବିରୁଦ୍ଧରେ ନୁହେଁ, ସରକାରଙ୍କ ବିରୁଦ୍ଧରେ ଏଇଟା ଅପପ୍ରଚାର ଜଣାପଡ଼ୁଛି। ଏଇଟା ମିଥ୍ୟା, ସେମାନେ ଚାଷୀ ବି ନୁହନ୍ତି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ପରମେଶ୍ୱର ପାଢ଼ୀ, ବୋର୍ଡ଼ ମେମ୍ବର, ଏ କଟସାହି ସେବା ସମବାୟ ସମିତି।
ଆଜ୍ଞା। ଆଜ୍ଞା, ଆପଣଙ୍କର ଅଭିଯୋଗ ଆସୁଛି କଟସାହି ସେବା ସମବାୟ ସମିତିରେ ଧାନ ଅନଲାଇନ୍ରେ ଅନିୟମିତତା ହେଇଛି।
ବିଲକୁଲ ନୁହେଁ, ଏଟାକୁ ମୁଁ ଖଣ୍ଡନ କରୁଛି ଯେ କି ଧାନ ଅନିୟମିତତା ହେଇନାହିଁ, ଯେ କି ବିଗତ ଦିନରେ ଯାହା ଥିଲା ଏବେ ତାଠାରୁ ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ।
ଚାଷୀମାନେ ଏଠି ଠିକ୍ ସେବା ପାଉନାହାନ୍ତି। ଆପଣଙ୍କର ଯେଉଁମାନଙ୍କର ଅଧିକା ଜମି ସେମାନେ କମ୍ ଧାନ ପରିମାଣ ପାଉଛନ୍ତି, ଆଉ ଯେଉଁମାନଙ୍କର କମ୍ ଜମି ସେମାନେ ଅଧିକା ପରିମାଣ ପାଉଛନ୍ତି, ଏଇଭଳିଆ କିଛି ଅଭିଯୋଗ ଆସିଛି।
ନା, ବିଲକୁଲ ନୁହେଁ, ସେ କଥା ନାହିଁ। GPS ମାଧ୍ୟମରେ ବା ସାଟେଲାଇଟ୍ ମାଧ୍ୟମରେ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଯାହାର ଯେତିକି ଆସିବା କଥା ଅନଲାଇନ୍ରେ ଆସିଛି।
ମୁକୁନ୍ଦ ବିହାରୀ ପଣ୍ଡା।
ଆଜ୍ଞା।
କଟସାହି ପଞ୍ଚାୟତରେ କଟସାହି ସୋସାଇଟିରେ ଜଣେ ଚାଷୀ ଅଟେ।
ଆଜ୍ଞା, ଆପଣଙ୍କର ଅନଲାଇନ୍ କେତେ ଜମି କରିଥିଲେ ଆଉ କେତେ କୁଇଣ୍ଟାଲ ଧାନ ଆପଣଙ୍କର ଆସିଛି?
ମୁଁ 9 ଏକର ଉର୍ଦ୍ଧ୍ୱ ଦେଇଥିଲି।
ଆଜ୍ଞା।
ମୋର 103 କୁଇଣ୍ଟାଲ ପାଖାପାଖି ଆସିଛି ଏବଂ ଠିକ୍ ଆସିଛି।
ଆପଣ ଠିକ୍ ଆସିଛି?
ଠିକ୍, ମୁଁ ବହୁତ ଖୁସି।